ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ହରିଦାସପୁରଠାରେ ଥିବା ଗୁରୁକୁଳ ପବ୍ଲିକ ସ୍କୁଲର ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଶିଶୁ ମଧ୍ୟରେ ଯେଉଁ ଦେବତ୍ୱ ରହିଛି, ତାକୁ ଆବିଷ୍କାର କରିବା ଶିକ୍ଷାର ମୌଳିକ ଲକ୍ଷ୍ୟ ବୋଲି ରାଜ୍ୟପାଳ କହିଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟପାଳ ପୁରସ୍କୃତ କରିଥିଲେ। ପରେ ଜାରକାସ୍ଥିତ ଧର୍ମଶାଳା ବାଣୀପୀଠର 75ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଏଥିସହିତ ବୁଦ୍ଧିଜୀବୀ ସାମିଲ ଥିଲେ। ମାନସ ମନ୍ଥନ ଓ ସମ୍ଭବ ସାହିତ୍ୟ ପତ୍ରିକାକୁ ଉନ୍ମୋଚନ କରିଛନ୍ତି ପ୍ରଫେସର ଗଣେଶୀ ଲାଲ।
फाउंडेशन डे का मतलब ये होता है कि उसको प्राप्त करें, to find the divine, that is the only purpose. और शिक्षा हो, कुछ भी हो, उसको प्राप्त करने के लिए सब साधन बनना चाहिए। अगर मैं ड्रेस भी करता हूँ, जूता भी पहनता हूँ, कुछ भी करता हूँ, वो सब उसके लिए होना चाहिए। मेरा कहने का मतलब, डॉक्टर हूँ तो पेशेंट को उसको मान के, पेशेंट को जगन्नाथ मान के करूँ इलाज। सड़क बनाना है तो ऐसे करूँ कि इस पर जगन्नाथ ने चलना है। और that is what I want to say.
ବହୁତ ଥର ଚେଷ୍ଟା କରିଥିଲୁ, କାରଣ ଆମ ବାଣୀପୀଠର ପ୍ରତିଷ୍ଠା ଦିବସ ପ୍ରକୃତିରେ ହେଉଛି ଡିସେମ୍ବର 26 ତାରିଖ। 26 ତାରିଖରୁ 30 ତାରିଖ ଭିତରେ ତାଙ୍କ ପାଖରୁ ଡେଟ୍ ମିଳିଲାନି। ତାଙ୍କୁ ପୁଣି ପୁନର୍ବାର ରିକ୍ୱେଷ୍ଟ କଲୁ, ସେ ଆମ ରିକ୍ୱେଷ୍ଟ ରକ୍ଷା କରି 11 ତାରିଖ ଡେଟ୍ ଦେଲେ ଏବଂ ଯାହା ଅଳ୍ପ ସମୟ ପାଇଁ ଆସିଲେ ମଧ୍ୟ ଆମେ ବହୁତ ଖୁସି ଏବଂ ବହୁତ ଗର୍ବିତ ଯେ ଆମ ରାଜ୍ୟର ମହାମହିମ ରାଜ୍ୟପାଳ ସେ ଆମ ଗହଣରେ ଆସି କିଛି ସମୟ ଦେଲେ ଏବଂ ଆମକୁ କୃତାର୍ଥ କଲେ।